ଆପଣଙ୍କ ଆଧାର କାର୍ଡ କେତେ ସିକ୍ୟୁର? ଆଧାର କାର୍ଡର ଡାଟା ପୁଣି ଲିକ୍ ହେଇଯାଇଛି। ମାତ୍ର ଗୁଗୁଲରେ ଆପଣ ଗୋଟେ ସର୍ଚ୍ଚରେ ଆପଣ ପାଇପାରିବେ ଆଧାର କାର୍ଡର ପୁରା ଡିଟେଲ୍ସ। ବହୁତ ଲୋକଙ୍କ ଆଧାର କାର୍ଡ ଅନଲାଇନରେ ମିଳୁଛି। ତ ଏଇଟା କେମିତି ମିଳୁଛି ଆଉ ଆମ ଆଧାର କାର୍ଡ ଡାଟା କେତେ ସିକ୍ୟୁର ଆଉ ଆ ଉପରେ ଉଡାଇ ଆଉ ଗଭର୍ଣ୍ଣମେଣ୍ଟର କଣ ନଜର ରହିଛି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ଅଖିଳ ଭାଇ ଟେକ୍ନିକାଲ।
Thanks for watching Akhil Bhai Technical. If you are new to the channel, kindly subscribe and hit the bell notification to get notified as soon as we upload a new video for you. Now you have done that, let's start.
ତ ଫ୍ରେଣ୍ଡସ୍, ଆଧାର କାର୍ଡର ଲିକ୍, ଆଧାର କାର୍ଡ ସିକ୍ୟୁରିଟି ଉପରେ ବହୁତ ଗୁଡ଼ିଏ ନ୍ୟୁଜ୍ ଆସୁଛି। ବହୁତ ଗୁଡ଼ିଏ ଆସୁଛି ଯେ ଆଧାର କାର୍ଡ ଲିକ୍ ହେଇଯାଉଛି, ଆଧାର କାର୍ଡର ଡାଟା ବହୁତ ସହଜରେ ଲିକ୍ କରିପାରୁଛନ୍ତି। ନିକଟରେ ଗୋଟେ ଫ୍ରାନ୍ସର ହ୍ୟାକର କହିଥିଲେ ଯେ ଗଭର୍ଣ୍ଣମେଣ୍ଟର ଏମ୍ ଆଧାର ଆପ୍ଲିକେସନକୁ ମଧ୍ୟ ହ୍ୟାକ୍ କରିବା ବହୁତ ସହଜ, ଗୋଟେ ମିନିଟରେ ସେ ହ୍ୟାକ୍ କରି ଦେଖେଇଥିଲେ। ଏମିତି ଭାବରେ ଆଧାର ଡାଟା ବହୁତ ସହଜରେ ଲୋକମାନଙ୍କୁ ମିଳିପାରୁଛି। ତ ଏହା ଯୋଗୁଁ କଣ ଅସୁବିଧା ହେଇପାରେ, କେମିତି ମିଳୁଛି, ଚାଲନ୍ତୁ ଦେଖିବା। କିଛି କରିବାର ନାହିଁ ଫ୍ରେଣ୍ଡସ୍, ବହୁତ ସିମ୍ପଲ। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ "ମେରା ଆଧାର ମେରା ପହଚାନ ଫାଇଲ ଟାଇପ୍ PDF", ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ତାକୁ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ ତ ଆପଣଙ୍କୁ ବହୁତ ଗୁଡ଼ିଏ ଆଧାର କାର୍ଡ ମିଳିଯିବ, ଯୋଉଟାର ଡାଟା ପୁରା ଆଧାର କାର୍ଡ PDF ଫର୍ମାଟରେ ଅଛି, ଯୋଉଟାକୁ ଆପଣ ଦେଖିପାରିବେ, ଡାଉନଲୋଡ କରିପାରିବେ, ପ୍ରିଣ୍ଟ ଆଉଟ୍ କାଢିପାରିବେ। ତ ବହୁତ ସହଜରେ ଆପଣଙ୍କୁ ଆଧାର କାର୍ଡର ଡାଟା ମିଳିଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ଆପଣ ଏମିତି ଗଲେ ଗୁଗୁଲ ସର୍ଚ୍ଚରେ ଟାଇପ୍ କରିଦେଲେ। ଟାଇପ୍ କଲା ପରେ ସର୍ଚ୍ଚ ମାରିଲେ ଦେଖିପାରୁଥିବେ ବହୁତ ଗୁଡ଼ିଏ PDF file ମେରା ଆଧାର ମେରା ପହଚାନ ହିନ୍ଦୀରେ, ଇଂଲିଶରେ ଲେଖା ହେଇକି ଆସୁଛି। ତାକୁ ଯଦି ଆପଣ କ୍ଲିକ୍ କରିବେ ତ ଗୋଟେ ୱେବସାଇଟ୍ ଖୋଲି ଯାଉଛି। ୱେବସାଇଟରେ ଆଧାରର PDF file ମିଳୁଛି। ତ ବେସିକଲି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଦି ଚାରିଟା ଖୋଲିକି। ଆଉ ଦେଖନ୍ତୁ, ଏଇଠି ଆସିଗଲା, ଇଏ ବି ଆସିଗଲେ। ଦେଖନ୍ତୁ, ଏଇଠି ଜଣଙ୍କର ଆଧାର କାର୍ଡ ଖୋଲି ଯାଇଛି, ପୁରା ତାଙ୍କ ଡିଟେଲ ମଧ୍ୟ ଆସିଯାଉଛି। ଏମିତି ଭାବରେ ଆପଣଙ୍କୁ ଆରାମରେ ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କୁ ବହୁତ ଗୁଡ଼ିଏ ଆଧାର କାର୍ଡ ମିଳୁଛି, ଜଣଙ୍କ ନୁହେଁ। ଦେଖନ୍ତୁ, ଏଇଠି ଆଉ ଜଣଙ୍କର ଆଧାର କାର୍ଡ ମୁଁ ଖୋଲିଦେଲି। ପୁଣି ଯଦି ଆଉ ଗୋଟେ ସର୍ଚ୍ଚ କରିବି, ଆଉ ଥରେ ସର୍ଚ୍ଚ କରନ୍ତୁ, ଆଉ ଥରେ ଆପଣଙ୍କୁ ଡିଟେଲ ଆସିଯିବ। ପ୍ରତିଥର ସର୍ଚ୍ଚ କଲେ ଆପଣଙ୍କୁ ଗୋଟେ ଗୋଟେ ନୂଆ ନୂଆ ଆଧାର କାର୍ଡ ମିଳୁଛି। ତ ଆପଣ ଦେଖିପାରୁଥିବେ, ପ୍ରତିଥର ସର୍ଚ୍ଚ ଯେଥର ମୁଁ ଖୋଲୁଛି, ସେମିତି ଗୋଟେ ଗୋଟେ ନୂଆ ନୂଆ ଆଧାର କାର୍ଡ ପାଇପାରୁଛି। ତ ଏହିପରି ଭାବେ ଆପଣଙ୍କୁ ଆଧାର କାର୍ଡ ମଧ୍ୟ କେଉଁଠି ଖୋଜିକି ବାହାରି ପଡୁଥିବ। ତ ଏଇଟା କେମିତି ଆସୁଛି, କଣ ଆସୁଛି? ତ ଏଇଟା ଗୋଟେ କମ୍ପାନୀର ଅଛି, starcardsIndia.com, ଯୋଉଟା ହଉଛି ଗୋଟେ ହାଇଦ୍ରାବାଦ କମ୍ପାନୀ, ଯୋଉଟା କି ସର୍ଭିସ ପ୍ରୋଭାଇଡର ହଉଛି ପେମେଣ୍ଟ ଗେଟୱେର। ତ ସେ ମୋବାଇଲ ଆପ୍ ଡେଭଲପମେଣ୍ଟ କରିଥାଏ ଆଉ ପେମେଣ୍ଟ ଗେଟୱେ ଡେଭଲପ କରିଥାଏ। ତ କିଛି ଲୋକଙ୍କ ଆଧାର କାର୍ଡ ସେ ଯୋଉ ଅପଲୋଡ କରୁଛି, ତାକୁ ଡାଇରେକ୍ଟଲି ସେଇଠି ଦେଖେଇ ଦଉଛି। ସେମିତିଆର କିଛି ଅଲଗା ଅଛି, Indian National Centre for Ocean ଇନଫର୍ମେସନରେ ମଧ୍ୟ ଆପଣ ପାଇପାରିବେ। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନରୁ ମଧ୍ୟ ଡାଟା ଆପଣ ପାଇପାରୁଥିବେ। ଇଭେନ୍ cancercaretrust.org ବୋଲି ଗୋଟେ ସଂସ୍ଥା ଅଛି, ସେଇଠୁ ମଧ୍ୟ ଆପଣ ଡାଟା ପାଇପାରୁଛନ୍ତି। ଉଡାଇ କହିବା ଅନୁସାରେ ଏହିପରି ଭାବେ କିଛି ଲୋକଙ୍କ ଯୋଉ ଆସୁଛି, ସେମାନେ ତା ଉପରେ କାମ କରୁଛନ୍ତି ଆଉ ତାକୁ ବ୍ଲକ୍ କରିଦେବେ। ଯେବେ ଆପଣ ଭିଡିଓ ପାଇବେ, ମେ ବି ସେତେବେଳୁ ଏଇ ସାଇଟ୍ ଖୋଲୁ ନଥାଇପାରେ। ତ ଆପଣଙ୍କ ଆଧାର ସିକ୍ୟୁର ପାଇଁ ଉଡାଇ ଲାଗି ପଡିଛି। ଉଡାଇ ଗଭର୍ଣ୍ଣମେଣ୍ଟର କହିବା ଅନୁସାରେ ଏଇସବୁରେ ଯୋଉ ଅପଲୋଡ ହେଇଛି, ଗୋଟେ ଡାଟା ଲିକ୍ ହେଇଛି, ଏଇସବୁକୁ ସେମାନେ କାମ କରୁଛନ୍ତି। ଆଉ କେବଳ ଆପଣଙ୍କ ଆଧାର କାର୍ଡ ପାଇଗଲେ କିଛି ଅସୁବିଧା ହେବନି, କାହିଁ ତା ପାଇଁ ଅଥେଣ୍ଟିକେସନ ହେବାକୁ ପଡିବ, ବାୟୋମେଟ୍ରିକ ଡାଟା ଦରକାର, ଯୋଉଟା କି ସେଇଠି ନାହିଁ। ତ ଠିକ କଥା, କିନ୍ତୁ ଆପଣଙ୍କ ଆଧାର ଡିଟେଲ ପାଇଲେ ଆପଣଙ୍କୁ ସହଜରେ ଜଣେ ଲୋକ ବାୟସ କରିପାରିବ, କଣ୍ଟାକ୍ଟ କରିପାରିବ। ତ ଏହା ଦ୍ୱାରା ମଧ୍ୟ କିଛି ସିକ୍ୟୁରିଟି ଫ୍ଲୋ ରହିଥାଏ, ଯେମିତି ଆପଣଙ୍କୁ କଲ୍ କରି ଆପଣଙ୍କ ଆଧାର ନମ୍ବର ଏୟା, ଆପଣଙ୍କ ବାପାଙ୍କ ନାଁ ଏୟା ଏୟା, ମୁଁ ବ୍ୟାଙ୍କରୁ କହୁଛି, ଆପଣଙ୍କ OTP କୁହନ୍ତୁ, ଏମିତି କହି ଆପଣଙ୍କୁ ମଧ୍ୟ ଡିଟେଲ ସେ ନେଇପାରିବ। ତ ଏସବୁ ପାଇଁ ଗଭର୍ଣ୍ଣମେଣ୍ଟକୁ ଷ୍ଟେପ୍ ନେବାକୁ ପଡ଼ିବ। ଆଧାରକୁ ଡେଡଲାଇନକୁ ମଧ୍ୟ ସୁପ୍ରିମକୋର୍ଟ ଗଭର୍ଣ୍ଣମେଣ୍ଟକୁ ଅର୍ଡର ଦେଇଛନ୍ତି, ଯୋଉ ଆଧାର ସହିତ ଲିଙ୍କ କରିବା ଆଉ ମୋବାଇଲ ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ, ତାକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ବନ୍ଦ କରିଦେଇଛନ୍ତି, କାରଣ ଆଧାର କାର୍ଡରେ ସିକ୍ୟୋର ନାହିଁ। ତ ଆଧାରର ସିକ୍ୟୁରିଟି ପାଇଁ ଗଭର୍ଣ୍ଣମେଣ୍ଟ କଣ ଷ୍ଟେପ୍ ନେବେ, ଆଗକୁ ଦେଖିବା। ମୋଦି ଗଭର୍ଣ୍ଣମେଣ୍ଟ ଆ ଉପରେ କେତେ କଣ ଷ୍ଟେପ୍ ନେଇପାରୁଛି। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଆଧାର ଡାଟା ଆପଣଙ୍କ ପାଇଁ ସିକ୍ୟୋର ନାହିଁ। ଆଧାର ଡାଟା ଆପଣଙ୍କୁ ବହୁତ ଜାଗାରୁ ଲିକେଜ ହେଉଛି। ଯେକୌଣସି ଜାଗାରେ ଯଦି ଆପଣ ଆଧାର କାର୍ଡ ଦଉଛନ୍ତି, ତ ଆପଣ ଟିକେ ନିଜକୁ ସତର୍କ କରିନିଅନ୍ତୁ। ତ ଆପଣଙ୍କ ଆଧାର ଡାଟା କେମିତି ଲିକ୍ ନ ହେବ, ଆପଣ ନିଜକୁ ସତର୍କ ରଖନ୍ତୁ। ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସାଙ୍ଗସାଥିରେ ସେୟାର କରି ଜଣାନ୍ତୁ ଯେ କେମିତି ଆଧାର ଡାଟା ବର୍ତ୍ତମାନ ଅନଲାଇନରେ ସହଜରେ ଉପଲବ୍ଧ ଅଛି। ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡିଓଟି ଯଦି ଭଲ ଲାଗିଛି, ତ ଆପଣଙ୍କ ଭିଡିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ମତାମତ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡିଓକୁ ନିଜ ସାଙ୍ଗସାଥି, ଫ୍ରେଣ୍ଡସ୍, ଫ୍ୟାମିଲି ସବୁଆଡେ ସେୟାର କରନ୍ତୁ। ସୋସିଆଲ ମିଡିଆ, ହ୍ୱାଟ୍ସଆପ, ଫେସବୁକ୍, ଟ୍ୱିଟରରେ ଭିଡିଓର ଲିଙ୍କକୁ ସେୟାର କରନ୍ତୁ। ଏଥି ସହିତ ମୁଁ ଅଖିଳ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।
Thanks for watching Akhil Bhai Technical. If you are new to the channel, kindly subscribe and hit the bell notification to get notified as soon as we upload a new video for you.
If you like the video, kindly hit like and share with your friends and family. Jai Jagannath. Have a nice day.